ଧନ୍ୟବାଦ ପିଲାମାନେ। ମୁଁ ସେଇ ତମର ରଞ୍ଜନ ସାର୍, ଆମ SM tutorial ତରଫରୁ ପୁଣି ସେଇ ସାହିତ୍ୟ କ୍ଲାସ୍। କ'ଣ ପିଲେ, ସବୁ ଭଲ ଅଛି ତ? ଠିକ୍ ଅଛି। ଆମେ ପଢ଼ୁଥିଲେ ନବମ ଶ୍ରେଣୀ ସାହିତ୍ୟ, କାହା ମୁଖ ଅନାଇ ବଞ୍ଚିବି, ହେଲେ ରାଗ ବିରାଡ଼ି ଏବଂ ବାହୁଡ଼ା ବସନ୍ତ ବୃତ୍ତ। ତାହେଲେ ଦେଖ, ମୁଁ କେମିତି କବିତା ଟିକେ ଆବୃତ୍ତି କରୁଛି, ସେଇଭଳି ତମେ ଆବୃତ୍ତି କରିବ ଏବଂ ଆମେ ତାକୁ କ'ଣ କରିବା, ସେଇ ପଦ୍ୟକୁ ପଢ଼ିବା ଏବଂ ତା ବିଷୟରେ କ'ଣ ବୁଝିବା ଏବଂ ତା'ର ଅର୍ଥ ମଧ୍ୟ ଜାଣିବା। ତାହେଲେ ଦେଖ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି ରେ ଜୀବଧନ। ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, କାହା ମୁଖ ଅନାଇ ବଞ୍ଚିବି। ଏଇଭଳି ଭାବରେ ତମେ ଗୀତଟିକୁ ଆବୃତ୍ତି କରିଥିଲେ। ତାହେଲେ ଦେଖ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ତାହେଲେ ଏଠି କ'ଣ ହେଇଛି ପିଲେ? ନା, ଶ୍ରୀକୃଷ୍ଣଙ୍କର ମାମୁଁ କିଏ ସେ? କଂସ। କଂସ ଧନୁ ଉତ୍ସବ ବା ଧନୁଯାତ୍ରା ଉତ୍ସବ ଆୟୋଜନ କରିଛି। ତାଙ୍କର ଭଣଜା ହେଉଛନ୍ତି କିଏ? କୃଷ୍ଣ ବଳରାମ। ତେଣୁ କୃଷ୍ଣ ବଳରାମକୁ ନିମନ୍ତ୍ରଣ କରିଛନ୍ତି ମାମୁଁ କଂସାସୁର। ଗୋଟିଏ ଚିଟାଉ ହସ୍ତରେ ଧରି ମନ୍ତ୍ରୀ ଅକ୍ରୁରଙ୍କ ହସ୍ତରେ ପଠାଇଛନ୍ତି। କୋଉଠିକୁ? ଗୋପପୁରକୁ। ଗୋପପୁରରେ ମାତା ଯଶୋଦାଙ୍କ କୋଳରେ ରହିଛନ୍ତି କିଏ ସେ? ଶ୍ରୀକୃଷ୍ଣ। ମାମୁଁ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଅକ୍ରୁର ଚିଟାଉଟି ହସ୍ତରେ ଧରି ଆସିଛି ଏବଂ ଚିଟାଉଟିକୁ ଦେଇଦେଇଛି। ମାମୁଁ ଯେତେବେଳେ ନିମନ୍ତ୍ରଣ କରିଛନ୍ତି, ଭଣଜାଙ୍କ ମନ କ'ଣ ହେଇଛି? ପୁରାପୁରି ଆନନ୍ଦିତ ହେଇଯାଇଛି। ତେଣୁ ମାମୁଁଙ୍କର ନିମନ୍ତ୍ରଣକୁ ରକ୍ଷା କରିବାକୁ ଯାଇ କୃଷ୍ଣ ବଳରାମ ଧନୁଯାତ୍ରା ଉତ୍ସବରେ ଯୋଗ ଦେବା ପାଇଁ ବାହାରିଛନ୍ତି। ସେହି ସମୟରେ ମାତା ଯଶୋଦା ତାଙ୍କ ମନ ଭିତରେ ଟିକେ ବିରସ ଭାବ ଆସିଯାଇଛି। ସେ କହୁଛନ୍ତି କ'ଣ? ଆରେ ବାବୁ ଶ୍ୟାମ ଘନ। ଦେଖ ପିଲେ, ବାବୁ ବୋଲି ସମ୍ବୋଧନ କଲେ କାହାକୁ? ଶ୍ରୀକୃଷ୍ଣକୁ। ତମକୁ ପିଲେ ବେଳେବେଳେ ତମର ବାପା ହୁଅନ୍ତୁ, ମା ହୁଅନ୍ତୁ, ସେ କ'ଣ ବାବୁରେ, ମୋ ଧନ ଲୋ, ମୋ ମା ଲୋ, ଏଇଭଳି ତମକୁ ଯେମିତି ସେମାନେ ସସ୍ନେହେ, ଯେଉଁଟାକୁ ଆମେ ବାତ୍ସଲ୍ୟ ମମତା କହୁଛେ, ସିଏ ଯେମିତି ତମକୁ ପାଳିଛନ୍ତି, ସେଇଭଳି ମାତା ଯଶୋଦା କହୁଛନ୍ତି ଆରେ ବାବୁ ଶ୍ୟାମ ଘନ। ଘନ ଅର୍ଥ ହେଲା ମେଘ। ମେଘର ରଙ୍ଗ କ'ଣ ପିଲେ? କଳା। ତେଣୁ ଶ୍ରୀକୃଷ୍ଣଙ୍କ ଶରୀର ହେଉଛି କ'ଣ? ନୀଳବର୍ଣ୍ଣ। ତେଣୁ ଶ୍ରୀକୃଷ୍ଣଙ୍କୁ ଶ୍ୟାମ ଘନ ବୋଲି କୁହାଯାଇଛି। ତେଣୁ ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁବନ। ପିଲା ଦେଖ, ଗଲେ ଏଇଟା ଗୋଟେ ହେଉଛି କ'ଣ ନା କ୍ରିୟା ହେଲା। କର୍ତ୍ତା ଯାହା କରେ ତା ହେଉଛି କ୍ରିୟା। ତେଣୁ ଯିବା, ଦେଖ ଯିବା ତାର ଗୋଟେ ମିଶ୍ର କ୍ରିୟା ଆସିବ, ଗମନ କରିବା, ନାଚିବା ନୃତ୍ୟ କରିବା, ବସିବା ଉପବେଶନ କରିବା, ହେଲା, ପଢ଼ିବା ପଠନ କରିବା। ତେଣୁ ତୁ ଗଲେ ମଧୁଭୁବନ, ତୁ ଯଦି ମଧୁଭୁବନ ପିଲା କି ମଥୁରା, ତେଣୁ ତୁ ଯଦି ମଥୁରାକୁ ଚାଲିଯିବୁ ନା, ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, ତୁ ଯଦି ମଥୁରାକୁ ଚାଲିଯିବୁ, ହେଲା, ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁବନ, କାହା ମୁଖ ନାହିଁ ବଞ୍ଚିବି। ବୃଦ୍ଧ କାଳରେ ମାତା ଯଶୋଦା ଏବଂ ରାଜା ନନ୍ଦଙ୍କର ଏକମାତ୍ର ସନ୍ତାନ ଥିଲେ। କିଏ ସେ ନା ଥିଲେ ଶ୍ରୀକୃଷ୍ଣ। ତେଣୁ ସେ ହେଉଛି ଶ୍ରେଷ୍ଠ ସମ୍ପତ୍ତି, ବାପା ମାଆଙ୍କର ଶ୍ରେଷ୍ଠ ସମ୍ପତ୍ତି ହେଉଛି ତାଙ୍କର ପୁଅ ଝିଅ ଆଉ ପୁତ୍ର କନ୍ୟା। ତେଣୁ ସିଏ ଯେତେବେଳେ ଗୋପପୁର ଛାଡ଼ି ମଥୁରାକୁ ଯିବ ବୋଲି ଭାବୁଛି, ମା କହୁଛନ୍ତି ତୁ ଯଦି ପଳେଇବୁ କ'ଣ ହବ ଜାଣିଛୁ? କାହା ମୁଖ ଅନାଇ ବଞ୍ଚିବି ମୁଁ? କାହାକୁ ଅନେଇକି ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ। ତେଣୁ ଦଶ ଦିଗ ପିଲେ ଆମେ ଜାଣିଛେ ଚାରିଟା ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟା ଦିଗ। ଦଶ ଦିଗ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଉର୍ଦ୍ଧ୍ୱ, ଅର୍ଦ୍ଧ, ଐଶାନ୍ୟ, ନୈରତ, ବାୟୁ, ଅଗ୍ନି। ଇଏ ହେଲା 10ଟା ଦିଗ। ତେଣୁ ମୋତେ ଦଶ ଦିଗ ପୁରା ଅନ୍ଧାର ଦେଖାଯିବ। ତେଣୁ ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହୋଇବ ଜୀବନ। ଏ ମନ, ଏ ଜୀବନଟା ତୋରି ପାଖରେ ମୁଁ ସମର୍ପି ଦେଇଛି। ତେଣୁ କ'ଣ ହେବ ନା ତୁ ଚାଲିଗଲେ ମଥୁରାକୁ ମୁଁ ଅସ୍ଥିର ହେଇଯିବି, ମୋ ମନ ବ୍ୟସ୍ତ ହେଇଯିବ, ମୁଁ କୌଣସି କାର୍ଯ୍ୟ କରିପାରିବି ନାହିଁ। ତେଣୁ ଏ କଥା ମାତା ଯଶୋଦା ଶ୍ରୀକୃଷ୍ଣ ଗୋପପୁରରୁ ମଥୁରାକୁ ଯିବା ପାଇଁ ଯେତେବେଳେ ଆଗଭର ହୋଇଛନ୍ତି, ମାତା ଯଶୋଦାଙ୍କ ମନ ଭିତରେ ଅସ୍ଥିର ଭାବ ଦେଖାଦେଇଛି। ସେ ଏଇ କଥାକୁ ପ୍ରକାଶ କରିଛନ୍ତି। ନେକ୍ସଟ ପୁଣି ଆମେ ଗୋଟିଏ ପରେ ଗୋଟେ ପଦ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।